ରାମପୁର ଗାଁର ଜଗନ୍ନାଥ ମହଲ ସବୁ ଜାଗାରେ ପ୍ରସିଦ୍ଧ, କାହିଁକିନା ତାଙ୍କ ପରିବାର ଗୋଟିଏ ଗାଁ ବରାବର ଥିଲା। ଗୋଟିଏ ଦିନ ଗୋଟେ ଇଂରେଜ ତାଙ୍କ ଘରକୁ ବୁଲିବାକୁ ଆସିଲା। କାହାକୁ ବହୁତ ମନ ଧ୍ୟାନ ଦେଇ ଦେଖିଲା। ତେବେ ଗାଁରେ ରହୁଥିବା ଗଜୋଧର କାକା ସେ ଇଂରେଜକୁ ଅଟକେଇଲେ।
ଆରେ ଦେଖ ଦେଖ, ଇଂରେଜ ଆସିଛି ଆମ ଗାଁକୁ। ଏ ଭାଇ, ଏଇ ଇଂରେଜ ଲୋକ, ଏଇଠିକା।
Hey old man, ଅଧିକ ଚିଲାଅନି। ଏଇ ଏଜ୍ରେ ତଣ୍ଟି ବସିଗଲେ ଆଉ ଠିଆ ହବନି।
ହ୍ୟାଲୋ ହ୍ୟାଲୋ, ଓଡ଼ିଆ ହଉଛି। ଆକ୍ଚୁଆଲି ମୁଁ ଅଲଗା ଅଲଗା ଜାଗାରେ ଡକ୍ୟୁମେଣ୍ଟାରୀ କରେ ଆଉ ଭାରତ କଣ୍ଟ୍ରି ମତେ ଭଲ ଲାଗେ, ସୋ ହିନ୍ଦୀ ଓଡ଼ିଆ କହିପାରେ। ମୁଁ ଶୁଣିଛି ଏ ଗାଁରେ ଗୋଟେ ଏମିତି ଫ୍ୟାମିଲି ଅଛି, ସେ ଗୋଟେ ଗାଁ ବରାବର। ଲାଗୁଛି ଜଗନ୍ନାଥ ମହଲ କଥା କହୁଛ। ୟା, ମନେ ପଡ଼ିଲା, ଜଗନ୍ନାଥ ମହଲ କଥା ହିଁ କହୁଛି। କଣ ତମେ ମତେ ସେ ମହଲରେ ଛାଡ଼ି ପାରିବ? ମୁଁ ତମକୁ ସେ ମହଲର ବାହାରେ ଛାଡ଼ିଦେବି, କିନ୍ତୁ ତା ଉପରେ ମୋର କୌଣସି ଗ୍ୟାରେଣ୍ଟି ନାହିଁ, କାହିଁକି ନା ତମ ସହ ସେଠି କିଛି ବି ହେଇପାରେ।
ଏହା ଶୁଣି ସେ ଇଂରେଜର ଇଣ୍ଟରେଷ୍ଟ ଆହୁରି ବଢ଼ିଗଲା।
ଖା ଖା, ସେଇଟା କଣ ଗୋଟେ ଭୂତିଆ ଘର? ତମ ଇଂରେଜ ମାନଙ୍କୁ ଭାରତର ସବୁ ଭଲ କଣ ଭୂତିଆ ଲାଗୁଛି? ଚାଲ ଛାଡ଼ିଦେବି, ବାକି ନିଜେ ଜାଣିବୁ ଆଉ।
ଅନ୍ୟ ପଟରେ ସେଇ ଘରେ 100ରୁ ବି ଅଧିକ ବୋହୂ ଅଛନ୍ତି। ଜଗନ୍ନାଥ ଆଉ ତାର ନଅ ଭାଇଙ୍କର ସ୍ତ୍ରୀ ତ ଥିଲେ ହିଁ, ସମସ୍ତଙ୍କର 10 10ଟା ପୁଅକୁ 10 10ଟା ସ୍ତ୍ରୀ, ତ ପାଖାପାଖି ସେ ଘରେ 100 ବୋହୂ ରହୁଥିଲେ। ଜଗନ୍ନାଥର ବଡ଼ ବୋହୂ ନାଁ ଥିଲା ସାବିତ୍ରୀ, ଯିଏକି ନିଜକୁ ରାଣୀ ଭାବୁଥିଲା, କିନ୍ତୁ ତାର କେହି ଶୁଣୁନଥିଲେ। ମମତା, ରାଗିଣୀ, ସୁଲୋଚନା, ମୁଁ କହିଥିଲି ନା ସକାଳୁ ଯେମିତି ବ୍ରେକଫାଷ୍ଟ ଭଲ ହବ। କଣ ବନେଇଲ ତମମାନେ? ଆପଣ କଣ କୋଉ ଜାଗାର ରାଣୀ?
ତମେ 100 ଜଣ ଏକା ଜାଗାରେ ଏକାଠି ହସନି, ଗାଁ ଲୋକ ଡରିଯିବେ। ଖାଇବା ହେଇଛି ନା ନାଇଁ?
ମୁଁ ଖାଇବା ବନେଇବାକୁ ହିଁ ଯାଉଥିଲି, କିନ୍ତୁ ଏମାନେ ମୋତେ ଅଟକେଇଲେ। ମହଲ ପଛରେ ବହୁତ ବଡ଼ ରୋଷେଇ ଘର ଥିଲା, ପାଖାପାଖି 2 ଏକର ଜମି। ସେଇଠି ଯାଇ ସବୁ ବୋହୂ ଏକା ସାଙ୍ଗରେ ଖାଇବା ତିଆରି କରୁଥିଲେ। ଏହି ସବୁ ଜିନିଷ ବାହାରୁ ସେ ଇଂରେଜ ଦେଖୁଥିଲା। ତେବେ ସେ ଇଂରେଜ ମହଲ ଭିତରକୁ ପଶିଲା।
ଆରେ କିଶୋରୀଲାଲ, ଇଏ ଏତେ ଗୋରା ଲୋକଟା ଆମ ଗାଁରେ କେମିତି?
ଏ ଭାଇ, କିଏ ରେ ତୁ?
Hello, I'm from London. ଏଇ ଗାଁର ଗଜୋଧର କାକା ଛାଡ଼ିଲେ ଏଇ ମହଲରେ।
ମୁଁ ଏଠିକି ଡକ୍ୟୁମେଣ୍ଟାରୀ କରିବାକୁ ଆସିଛି ଆପଣଙ୍କ ମହଲ ଉପରେ। ଆପଣଙ୍କ 100 ବୋହୂ କେମିତି ଆଡଜଷ୍ଟ କରୁଛନ୍ତି? ଆମ ସେପଟେ ଦୁଇ ବୋହୂ ବି ରହିପାରିବେନି।
କଥା କଣ କି ଇଂରେଜ ବାବୁ, ତମମାନଙ୍କ ଇଂଲିଶ ତ ଭଲ, ହେଲେ ସମ୍ପର୍କ ଭଲ ନୁହଁ। ଆମର ଇଂଲିଶ ଖରାପ ତ ସେଥିପାଇଁ ସମ୍ପର୍କ ଭଲ।
Wow, fantastic! What a line, sir, what a line. ମୁଁ ଏବେ ଲେଖିଦେଉଛି ଲାଇନ୍ସ।
ଛୁଆମାନେ, ଇଏ ହେଉଛନ୍ତି ଆମ ଅତିଥି, ୟାଙ୍କ ରହିବା ବ୍ୟବସ୍ଥାଟା କର। ହଁ ବାପା, ହଁ ବାପା।
100 ପୁଅ ଏତେ ଜୋରେ କଥା ହେଲେ ଯେ ସେମାନଙ୍କର ଶବ୍ଦ ଶୁଣି ସେ ଇଂରେଜ ସେଇଠି ଅଚେତ ହୋଇପଡ଼ିଲା।
ତମମାନଙ୍କୁ କେତେଥର କହିଛି ଏକା ସାଙ୍ଗରେ ଉତ୍ତର ଦିଅନି।
ତାଙ୍କ ପୁଅମାନେ ସେ ଇଂରେଜ ଉପରେ ପାଣି ଛିଞ୍ଚି ତାକୁ ଉଠେଇଲେ ଆଉ ତାକୁ ରୁମକୁ ନେଇକି ଗଲେ। ଆଉ ଯେତେବେଳେ ତା ଚେତା ଫେରିଲା, ସେ ଦେଖିଲା ତା ଆଖପାଖରେ 100 ଲୋକ ବସିଛନ୍ତି।
ଆପଣମାନଙ୍କୁ ଗୋଟେ ଜାଗା ଦେଖିକି ଲାଗୁନି ମୁଁ ଗୋଟେ ପରିବାରରେ ବସିଛି, ମତେ ଲାଗୁଛି ଯେମିତି ଗୋଟେ ସହରର ମଝିରେ ବସିଛି।
ଏଇଟା ଆଉ ଆମ ଭାରତର ସଂସ୍କୃତି। ତମେ ଶୁଣି ତ ଥିବ, ବସୁଧୈବ କୁଟୁମ୍ବକମ୍।
ୟାର ଅର୍ଥ ହଉଛି ପୁରା ଧରିତ୍ରୀ, ସୌରମଣ୍ଡଳ ଆଉ ଯାହା କିଛି ବି ଦେଖାଯାଉଛି ଆଉ ଯାହା ଦେଖା ବି ଯାଉନି, ତାହା ହଉଛି ଗୋଟେ ପରିବାର, ଆମର ଭାଗ।
ତାଙ୍କ ସହ ଅଧିକ ସମୟ କଥା ହେଲା ପରେ ସେ ଇଂରେଜ କହିଲା,
ମତେ ଖାଇବାର ବହୁତ ଭଲ ବାସ୍ନା ଆସୁଛି। କଣ ମୁଁ ରୋଷେଇ ଘରକୁ ଯାଇ ରେକର୍ଡ କରିପାରିବି?
ହଁ, କାହିଁକି ନୁହଁ। ଏଇଠୁ ସିଧା ଯାଆନ୍ତୁ, ଡାହାଣକୁ ମୁଡ଼ିବେ, ବାଁକୁ ମୁଡ଼ିବେ, ପୁଣି ଡାହାଣକୁ ମୁଡ଼ିବେ, ତାପରେ ସିଧା ଯିବେ। ଆମେ କ୍ଷେତ ଆଡ଼କୁ ଯାଉଛୁ ତ, ନହେଲେ ତମ ସହିତ ଆମେ ଯାଇଥାନ୍ତୁ। ନୋ ନୋ, କିଛି ଚିନ୍ତା ନାହିଁ, ମୁଁ ଚାଲିଯିବି।
ସମସ୍ତେ କ୍ଷେତ ଆଡ଼କୁ ଚାଲିଗଲେ ଆଉ ଇଂରେଜ ଯେମିତି ସେମିତି କରି ରୋଷେଇ ଘରେ ପହଞ୍ଚିଲା। ତେବେ ଦେଖିଲା ସାବିତ୍ରୀ ଗୋଟେ ଚେୟାର ଉପରେ ବସିକି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦଉଥିଲା। ଇଂରେଜ ଭିଡିଓ ରେକର୍ଡିଂ ଚଲେଇଲା ସେତେବେଳେ। ସରଲା, ତୁ ଜାଣି ଶୁଣିକି ଧୀରେ ଧୀରେ ପରିବା କାଟୁଛୁ ନା? ତୁ ବହୁତ ଅଳସୁଆ ହେଲୁଣି। ଆଚ୍ଛା, ମୁଁ ଧୀରେ ଧୀରେ ପରିବା କାଟୁଛି ଆଉ ତମେ? ମମତା ଦିଦି, ଅଧିକ ନାଟକ କରନି। ତମର ତ ସବୁଦିନର କାମ ହେଇଗଲାଣି ଏମିତି ରୋଷେଇ ଘରେ ଝଗଡ଼ା କରିବା। ତେଲ ଯୋଉ ଏମିତି ଫୁଟୁନି, ତେଲଟାକୁ ମୁହଁରେ ଢାଳିଦେବି, ସବୁ ଠିକ ହେଇଯିବ। କଣ କହିଲୁ? ମୋ ମୁହଁ ଜାଳିବୁ? ତତେ ଏବେ ଦଉଛି। ଭଉଣୀମାନେ, ଏଇ 20 ଲୋକଙ୍କର ଗ୍ୟାଙ୍ଗ ସବୁବେଳେ ଆମ ନାଁରେ କିଛି ନା କିଛି ଗପୁଛି। ଆଜି ତାଙ୍କୁ ଭଲରେ ପାନେ ଦବା।
Oh my God, ଏଠି ତ ତାଣ୍ଡବ ହବ। ଓ ଜଗନ୍ନାଥ କହୁଥିଲା ଘର ମୋର ଜଏଣ୍ଟ ହେଇକି ଭଲରେ ଚଳୁଛି, ଏବେ ସତଟା ଜଣା ପଡ଼ିବ।
ଇଂରେଜ ଗୋଟିଏ କାନ୍ଥ ପଛରେ ଲୁଚି ଭିଡିଓ ରେକର୍ଡ କରୁଥିଲା। ଦୁଇ ଗ୍ୟାଙ୍ଗ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ଦୁଇ ଗ୍ୟାଙ୍ଗ ମିଶି ଚୁଟି ଓପଡ଼ାପୋଡ଼ି ହେଲେ। ସେମାନେ ପରସ୍ପରକୁ ପରିବା ଉଠେଇ ଉଠେଇ ମାରୁଥିଲେ।
ଏ ୱାଓ ୟାର, ମତେ ତ କେତେ ଭଲ ଭଲ ଭିଡ଼ିଓ ମିଳୁଛି। ଆସିଥିଲି ଇନ୍ସପିରେସନାଲ ଭିଡ଼ିଓ ବନେଇବାକୁ, ଏଠି ମତେ କମେଡି ଭିଡ଼ିଓ ମିଳିଗଲା। କୌଣସି କଥା ନାହିଁ, କମେଡି ଭିଡ଼ିଓ ବନାଉଛି। ଏମାନେ ବହୁତ ଇଣ୍ଡିଆକୁ ମହାନ କହୁଥିଲେ ନା, ଆଜି ସମସ୍ତଙ୍କ ସାମ୍ନାରେ ସତଟା ଆଣିଦେବି। ଦୂରରୁ ତ ସବୁ ଦେଶ ମହାନ ଲାଗେ, ଯେତେବେଳେ ଭିତରକୁ ପଶିବା, then you will find out the truth. Just see, they're fighting like a dog and cat.
ପୁଣି ପରସ୍ପରର ମୁଣ୍ଡର ଚୁଟି ଟଣାଟଣି କରି ବାଡ଼ଉଥିଲେ।
ତମ ସମସ୍ତଙ୍କର ସବୁଦିନର ଏଇ ଘଟଣା।
ଯଦି ରୋଷେଇ କରିବାର ନାହିଁ, ତାହେଲେ ଜିନିଷପତ୍ର ଗୁଡ଼ାକ ଫୋପାଡ଼ୁଛ କାହିଁକି? ଏମାନଙ୍କୁ ବୁଝେଇବାର କିଛି ଲାଭ ନାହିଁ। ଏତେ ବର୍ଷ ବିତିଗଲାଣି, ଗୋଟିଏ ଦିନ ଏମିତି ଯାଇନି ଯେମିତିକି ଭଲରେ ସେମାନେ କାମ କରିବେ। ଚାଲ ଯିବା। ଆଉ ବୋହୂମାନଙ୍କଠୁ ମୋର କିଛି ଆଶା ବି ନାହିଁ। ଏ କେବେ ବି ଲଢ଼ିବା ବନ୍ଦ କରିବେନି।
ଏମିତି ଦିନ ପରେ ଦିନ ବିତୁଥିଲା। ସେ ମହଲରେ ସବୁ ଜିନିଷ ଠିକ୍ ଥିଲା, କିନ୍ତୁ ସବୁ ବୋହୂମାନେ ପରସ୍ପର ଭିତରେ ସବୁବେଳେ ଲଢୁଥିଲେ, ଯେଉଁଠି ସେ ଇଂରେଜ ନିଜ କ୍ୟାମେରାରେ ତାକୁ ରେକର୍ଡ କରୁଥିଲା। ସେ ଇଂରେଜ ସାମ୍ନାରେ ଭାରତ ଆଉ ମହାନ ନଥିଲା। ଏଇ ଜିନିଷ ଜଗନ୍ନାଥକୁ ବହୁତ କଷ୍ଟ ଦଉଥିଲା।
ଭାଇମାନେ ଆଉ ଛୁଆମାନେ, ଆମ ବୋହୂମାନେ ମିଶିକି ସବୁ କାମ ତ କରୁଛନ୍ତି, କିନ୍ତୁ ବହୁତ ଝଗଡ଼ା କରୁଛନ୍ତି। ସବୁଦିନ ଛୁଟି ଖଟା କଟି ବାଡ଼ିଆ ବାଡ଼ି, ଯୋଉଥିରେ ମହଲର ସମ୍ମାନ ଯାଉଛି। ସେ ଇଂରେଜ ଆମ ବିଷୟରେ କ'ଣ ଚିନ୍ତା କରୁଥିବ? ଆମକୁ ସବୁ ଠିକ୍ କରିବାକୁ ହବ, କାହିଁକି ନା ଏଇ କଥା କେବଳ ପରିବାରର ନୁହେଁ, ସମ୍ପୂର୍ଣ୍ଣ ଭାରତର। ବାପା, ତମେ ପୁରାପୁରି ଠିକ୍ କହୁଛ। ହେଲେ 100 ବୋହୂଙ୍କୁ ଏକା ସହିତ କେମିତି ବୁଝେଇବା? ସକାଳ ହଉ ହଉ ତମେ ସମସ୍ତେ କିଛି ଦିନ ପାଇଁ ସହରକୁ ଚାଲିଯାଅ। ମୁଁ ଏ ମହଲରେ ଏକୁଟିଆ ରହିବି।
ତା ପରଦିନ ଜଗନ୍ନାଥକୁ ଛାଡ଼ିକି ସମସ୍ତଙ୍କ ସ୍ୱାମୀ ସହରକୁ ଚାଲିଗଲେ। ହଠାତ୍ ଜଗନ୍ନାଥକୁ ହାର୍ଟ ଆଟାକ୍ ଆସିଗଲା। ସବୁ ବୋହୂ ପାଖକୁ ଆସିଗଲେ। ଇଂରେଜ ଭିଡିଓ ରେକର୍ଡ କରୁଥିଲା।
ବୋହୂମାନେ, ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ ବାପା, କିଛି ବି ହବନି। ମମତା, ସରଲା, ସମସ୍ତେ ଚାଲ ହସ୍ପିଟାଲ ନେଇକି ଯିବା। ସମସ୍ତେ ତାକୁ ହସ୍ପିଟାଲ ନେଇଗଲେ। 10 ଦିନ ଯାଏଁ ତାଙ୍କର ଟ୍ରିଟମେଣ୍ଟ ଚାଲିଲା। ସେ ପର୍ଯ୍ୟନ୍ତ ସବୁ ବୋହୂମାନେ ସେଇଠି ରହିଲେ।
ଓ ୱାଓ, ଏଇଟା କ'ଣ ହେଲା ମ୍ୟାଜିକ୍? ସମସ୍ତେ ତ ଝଗଡ଼ା କରୁଥିଲେ, ହଠାତ୍ 10 ଦିନ ଯାଏଁ ସମସ୍ତେ ମିଶିକି ଶ୍ୱଶୁର ସେବାରେ ଲାଗିଛନ୍ତି, ଯେମିତିକି they are not an enemy.
10 ଦିନ ପରେ ଜଗନ୍ନାଥକୁ ହସ୍ପିଟାଲରୁ ମଧ୍ୟ ନେଇ ଆସିଲେ ଆଉ ଛୁଆମାନେ ବି ଆସିଲେ।
ବୋହୂମାନେ, ମୋର କିଛି ହେଇନଥିଲା। ମୁଁ ବାସ୍ ଦେଖିବାକୁ ଚାହୁଁଥିଲି, ପରିସ୍ଥିତି ପଡ଼ିଲେ ତମମାନେ ଏକା ସାଙ୍ଗରେ ଠିଆ ହବ ନା ନାହିଁ।
ବାପା, ଲଢ଼େଇ ଝଗଡ଼ା ହଉଛି ଗୋଟେ ମଜା, ତା ମାନେ ନୁହେଁ କି ଆମେ ପରସ୍ପରକୁ ଘୃଣା କରୁ।
ୱାଓ, ମାନିଗଲି ମୋ ଭାରତ ସଂସ୍କୃତିକୁ। ଫର୍ the first time ମୁଁ ଦେଖିଲି ଏଠିକାର ଝଗଡ଼ାରେ ବି ଭଲ ପାଇବା। ମୁଁ ତ ଚାହିଁବି ଏତେ ଭଲ ପାଇବା ବାଲା ଝଗଡ଼ା ପୁରା ବିଶ୍ୱରେ ହଉ।
କିଛି ଦିନ ପରେ ସେ ଇଂରେଜ ପୁରା ଡକ୍ୟୁମେଣ୍ଟାରୀ ସୋସିଆଲ ମିଡିଆରେ ଅପଲୋଡ କରିଦେଲା, ଯେଉଁଥିରେ ସମ୍ପୂର୍ଣ୍ଣ ବିଶ୍ୱକୁ ନୂଆ ଶିକ୍ଷା ମିଳିଲା। ଏମିତିରେ ହିଁ ଭାରତକୁ କେବଳ ବିଶ୍ୱଗୁରୁ କୁହାଯାଏନି। କମଳି ନିଜ ଝିଅମାନଙ୍କ ରୁମ୍ ଭିତରକୁ ଗଲା, ଯେଉଁଠି ସେ ଦେଖିଲା ତାର ପାଞ୍ଚୋଟି ଝିଅ ଆଇନା ଆଗରେ ନିଜକୁ ଦେଖି ଦେଖି କହୁଛନ୍ତି, ଆଜି ତ ଆମେ ପାଞ୍ଚ ଜଣକୁ ପରୀଠୁ କମ୍ ଲାଗୁନୁ। ହଁ, ଦେଖିବୁ, ଆମେ ପାଞ୍ଚ ଜଣ ଯେତେବେଳେ ସଜ ହେଇକି ଭୋଜିକୁ ଯିବୁ, ସମସ୍ତେ ଆମକୁ ହିଁ ଅନେଇବେ। ହଁ ହଁ, ତମେ ପ୍ରଜାପତି, ତମକୁ ଅନେଇବେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମ ପାଖରେ ଏତେ ହଳ କପଡ଼ା ଅଛି, କିନ୍ତୁ ତମେମାନେ ସବୁବେଳେ ପଟିଆଲା ସୁଟ୍ କାଇଁ ପିନ୍ଧିକି ପାଞ୍ଚ ଜଣଙ୍କ ଯାକ ଯାଉଛ? ତମେ ତ ଜାଣିଛ ନା ମା, ଆମେ ଏଇ ଡ୍ରେସ୍ରେ ଅପ୍ସରୀ ଭଳିଆ ଦେଖାଯାଉ। ଆରେ ସ୍ୱର୍ଗର ଅପ୍ସରୀମାନେ, ଶୀଘ୍ର ଶୀଘ୍ର ରେଡି ହେଇକି ବାହାର, ନହେଲେ ତମମାନଙ୍କୁ ଛାଡ଼ିକି ମୁଁ ଏକୁଟିଆ ଭୋଜିକୁ ଚାଲିଯିବି। ନିଜ ମାର ରାଗକୁ ଦେଖି ସେ ପାଞ୍ଚ ଜଣ ଶୀଘ୍ର ଶୀଘ୍ର ରେଡି ହେଇ ତାଙ୍କ ମା ସହିତ ପାର୍ଟିକୁ ଚାଲିଗଲେ। ପାର୍ଟିରେ ପହଞ୍ଚିଲା ପରେ ସମସ୍ତଙ୍କ ନଜର ସେ ପାଞ୍ଚ ଭଉଣୀଙ୍କ ଉପରକୁ ଗଲା। ଯେଉଁଠି ପାର୍ଟିରେ ଶାଢ଼ୀ, ଲେହେଙ୍ଗା, ଡ୍ରେସ୍ ପିନ୍ଧି ବୁଲୁଥିଲେ, ସେପଟରେ ଏଇ ପାଞ୍ଚ ଭଉଣୀ ପଟିଆଲା ସୁଟ୍ ପିନ୍ଧି ଭୋଜିରେ ବହୁତ ସୁନ୍ଦର ଦେଖାଯାଉଥିଲେ। ପାର୍ଟିରେ ସମସ୍ତଙ୍କ ନଜର ସେ ପାଞ୍ଚ ଭଉଣୀଙ୍କ ଉପରେ ହିଁ ଥାଏ। ସେଇ ପାର୍ଟିରେ ଗୋଟେ ଦୟା ନାମକ ସ୍ତ୍ରୀ ଲୋକ ବି ଥାଏ, ଯିଏ ସେ ପାଞ୍ଚ ଜଣଙ୍କୁ ଦେଖି କିଛି ପ୍ରଶ୍ନ କଲା, ଏ ପାଞ୍ଚଟା ଝିଅ କିଏ? ଦେଖିବାକୁ କେତେ ସୁନ୍ଦରୀ। ଯଦି ଏଇ ପାଞ୍ଚ ଝିଅ ମୋ ଘରର ବୋହୂ ହେଇଯିବେ, ଇଦ୍ର ଜହ୍ନ ଭଳି ଲାଗିବେ।
ଇଏ ଆମର ଜଣେ ରିଲେଟିଭଙ୍କର ଝିଅମାନେ। କହିବ ଯଦି କଥା ହେଇଯିବି ମୁଁ।
ହଁ ହଁ, କାହିଁକି ନୁହଁ। ସେ ଲୋକ କମଳି ସହିତ ଆସି କଥା ହେଲା ଆଉ ତାପରେ ତାର ପାଞ୍ଚଟି ପୁଅ ଘରକୁ ଆସିଲେ ଆଉ ବାହାଘରେ ହଁ କହି ଚାଲିଗଲେ। ବାସ୍ କିଛି ଦିନରେ ହିଁ ପାଞ୍ଚ ଜଣଙ୍କର ବାହାଘର ଦିନ ପାଖେଇ ଆସିଲା। ତାଙ୍କ ଶାଶୁଘରୁ ପାଞ୍ଚ ଜଣଙ୍କ ପାଇଁ ବାହାଘର ଲେହେଙ୍ଗା ଆସିଲା। ଦେଖିଲ, ସମୁଦୁଣୀ କେତେ ସୁନ୍ଦର ସୁନ୍ଦର ବାହାଘର ଲେହେଙ୍ଗା ପଠେଇଛନ୍ତି ପାଞ୍ଚ ଜଣଙ୍କୁ। ଓଫୋ, ଏଗୁଡ଼ାକ ତ ଲେହେଙ୍ଗା। ଆମକୁ ଆମ ବାହାଘରେ ପଟିଆଲା ସୁଟ୍ ହିଁ ପିନ୍ଧିବାର ଥିଲା।
ହଁ ମା, ଆମେ ଏ ଲେହେଙ୍ଗା ପିନ୍ଧିବୁନି।
ତମ ପାଞ୍ଚ ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆମେ କିଛି ଜାଣିନୁ। ଆଜିକାଲି ବ୍ରାଇଡାଲ ପାଇଁ ବି କେତେ ସୁନ୍ଦର ସୁନ୍ଦର ପଟିଆଲା ସୁଟ୍ ଆସୁଛି, ସେଇଟା ହିଁ ପିନ୍ଧିବୁ, ନହେଲେ ଆମେ ବାହା ହିଁ ହବୁନି। ଏଇଟା ଆମ ଶେଷ ନିଷ୍ପତ୍ତି। ନିଜ ଝିଅମାନଙ୍କ ଜିଦ୍ଦି ସାମ୍ନାରେ କମଳି ବି ନଇଁଗଲା ଆଉ ନିଜର ପାଞ୍ଚ ଝିଅଙ୍କୁ ପଟିଆଲା ସୁଟ୍ ଦେଲା। ବାହାଘର ଦିନ ପାଞ୍ଚ ଜଣ ବ୍ରାଇଡାଲ ପଟିଆଲା ସୁଟ୍ ପିନ୍ଧିଥିଲେ, ଯାହାକୁ ଦେଖି ତାଙ୍କ ଶାଶୁକୁ କହିଲେ, ଇଏ କଣ ଦୟା, ତୋ ବୋହୂମାନେ କଣ ପଟିଆଲା ସୁଟ୍ ପିନ୍ଧିଛନ୍ତି, ଶାଢ଼ୀ ତ ପିନ୍ଧି ନାହାନ୍ତି। ହଁ ତ କଣ ହେଲା, ପଟିଆଲା ସୁଟ୍ ହିଁ ତ ପିନ୍ଧିଛନ୍ତି, କୋଉ ମିନି ସ୍କର୍ଟ କି ଫ୍ରକ୍ ତ ପିନ୍ଧି ନାହାନ୍ତି। ବାହା ହେଲା ପରେ ପାଞ୍ଚ ଜଣ ବ୍ରାଇଡାଲ ସୁଟ୍ ପଟିଆଲା ପିନ୍ଧି ନିଜ ଶାଶୁ ଘରକୁ ଆସିଲେ। ବାହାଘର ଦୌଡ଼ାଦୌଡ଼ିରେ ସବୁ ଥକିଗଲେ। ସେଥିପାଇଁ ବାହାଘର ପରଦିନ ମୁହଁ ଦେଖାର ରୀତି ଦୟା ରଖିଲା। ତା ପରଦିନ ସକାଳେ, ଏଇ ନିଅ ବୋହୂମାନେ, ଆଜି ମୁହଁ ଦେଖାରେ 5 ଜଣ ଏଇ ଶାଢ଼ୀ ଗୁଡ଼ାକ ପିନ୍ଧିବ, ହେଲା? ଦେଖିବ, ଏଥିରେ ତମେ ଆହୁରି ସୁନ୍ଦର ଦେଖାଯିବ। ଏତିକି କହି ଦୟା ନିଜ ରୁମ୍କୁ ଚାଲିଗଲା। କିନ୍ତୁ ଶାଢ଼ୀ ଦେଖି ସେ ଝିଅମାନଙ୍କ ମୁହଁ ଫୁଲିଗଲା। ଆରେ ନା ନା, ଏ ଶାଢ଼ୀ ବାଢ଼ୀ ପିନ୍ଧି ହବନି। ମୁହଁ ଦେଖା ପାଇଁ କେତେ ସୁନ୍ଦର ସୁନ୍ଦର ପାଟିଆଲା ସୁଟ୍ ଆମେ କରିଛୁ, ଦେଖିଲୁ। ହେଲେ ମା ପଚାରିଲେ ଆମେ କଣ କହିବା? କହିବାର କଣ ଅଛି, କହିଦେବା ଆମକୁ ଶାଢ଼ୀ ପିନ୍ଧି ଆସେନି। ତାପରେ ଏଇ ସୁଟ୍ ବି ତ ଟ୍ରାଡିସନାଲ ସୁଟ୍। ସନ୍ଧ୍ୟାବେଳେ 5 ବୋହୂ ନିଜ ବାପ ଘରୁ ଆଣୁଥିବା ସୁଟ୍ ସଲୱାର ହିଁ ପିନ୍ଧି ବସିଲେ, ଯାହାକୁ ଦେଖି ଆଖପାଖର ଲୋକ କେତେ କଥା କହିଲେ। ହେ ଭଗବାନ, ଦୟାର ବୋହୂକୁ ଦେଖିଲ, ଆଜି ବି ଏ ପଟିଆଲା ସୁଟ୍ ପିନ୍ଧି ସବୁ ବଇଛନ୍ତି, ଛେ। ତା ସହିତ କାହାର ହାତ ନାହିଁ ତ କାହାର ବେକ ଏତେ ଖୋଲା, ଆଉ ସୁଟ୍ର ଲମ୍ବା କେତେ ଛୋଟ, ଆରମ୍ଭ ହଉ ହଉ କୁର୍ତ୍ତା ସରିଯାଉଛି। ସତରେ ଦୟା, ତୋ ବୋହୂମାନେ ସବୁ ସୀମା ପାର କରିଦେଲେ। କେତେ ଅଲଜ୍ୟା ଏମାନେ, ଛେ। ଆଣ୍ଟି, ଆପଣ ଆମକୁ ବେସରମ କହୁଛନ୍ତି। ଢୋଲରେ ସେ ନାଚୁଥିବା ଟ୍ରାନ୍ସପରେଣ୍ଟ ଶାଢ଼ୀ ପିନ୍ଧିକି ଯାହା ବ୍ଲାଉଜ ବହୁତ ଢିଲା ଥିଲା, ସେ ଆପଣଙ୍କ ବୋହୂ ନା? ଚୁପ୍ ରହ, କମରୁ କମ ମୋ ବୋହୂ ଶାଢ଼ୀ ତ ପିନ୍ଧୁଛି। ଚାଲ ଏଇଠୁ ମୋ ସବୁ ଆଇଲା ଆମକୁ ବୁଝେଇଲା ବାଲି। ସେ ସବୁ ସ୍ତ୍ରୀ ଲୋକ ସେଇଠୁ ଚାଲିଗଲେ। ଏମିତି ହିଁ କିଛି ଦିନ ବିତିଗଲା। କିନ୍ତୁ ଏବେ ବି ଦୟାର ସବୁ ବୋହୂ ଶାଢ଼ୀ କି ଅଲଗା ଜିନିଷ ପିନ୍ଧିବା ଯୋଗୁଁ ସବୁବେଳେ ପଟିଆଲା ସୁଟ୍ ପିନ୍ଧୁଥିଲେ। ଏଇ ସବୁ ଜିନିଷ ଦେଖି ଦେଖି ଦୟା ବି ଏବେ ପଟିଆଲା ସୁଟ୍ ପ୍ରତି ତାର ଘୃଣା ଆସିଯାଇଥିଲା। ତେବେ ଗୋଟିଏ ଦିନ, ବୋହୂମାନେ, ଆଜି ତମର ଗାଁରୁ ଟିକେ ପିଇସି ଶାଶୁ ଆସୁଛନ୍ତି, ସେଥିପାଇଁ ହାତ ଯୋଡ଼ିକି ତମମାନଙ୍କ ଆଗରେ କହୁଛି, କିଛି ଦିନ ଯାଏଁ ସେ ଶାଢ଼ୀ ଖାଲି ପିନ୍ଧିବ, ନହେଲେ ପିଇସି ଶାଶୁଙ୍କୁ ଭାରି ଖରାପ ଲାଗିବ। କିନ୍ତୁ ସେ 5 ଜଣ କାହାର ଶୁଣୁନଥିଲେ ଆଉ ଏବେ ବି ପଟିଆଲା ସୁଟ୍ ପିନ୍ଧିକି ହିଁ ବୁଲୁଥିଲେ। ସନ୍ଧ୍ୟାବେଳେ ଯେତେବେଳେ ପିଇସି ଶାଶୁ ଆସିଲେ, ତେବେ 5 ଜଣ ମୁଣ୍ଡିଆ ମାରିବାକୁ ଯେତେବେଳେ ତଳକୁ ନଇଲେ, ତାଙ୍କ ଡିପ୍ ବେକ ଦେଖାଗଲା ଆଉ ପଟିଆଲାର ଛୋଟ କୁର୍ତ୍ତି ଆହୁରି ଉପରକୁ ହେଇଗଲା। ସେ 5 ଜଣଙ୍କୁ ଏମିତି ଦେଖି ପିଇସି ଶାଶୁଙ୍କୁ ବହୁତ ରାଗ ଆସିଗଲା। ଛି ଛି ଛି, ଦୟା ତ ବହୁତ ଲଜ୍ଜା ସରମ ସବୁ ପୋଡ଼ିକି ଖାଇଯାଇଛନ୍ତି। ଛେ, କେମିତିଆ କପଡ଼ା ପିନ୍ଧିଛନ୍ତି, ଛି। ତୁ ତ ଗାଁରେ ବହୁତ ସଭ୍ୟତାର ସହିତ ରହୁଥିଲୁ, ହେଲେ ଲାଗୁଛି ଏବେ ତୋ ଉପରେ ବି ସହରୀ ରଙ୍ଗ ଚଢ଼ିଗଲାଣି। ବୋହୂମାନଙ୍କୁ କିଛି ବି କହୁନୁ, ତୁ ବି ଆଙ୍କ ଭଳି ବେଲଜ୍ଜା ହେଇଗଲୁଣି, ଛେ। ନିଜ ନଣନ୍ଦ ଠାରୁ ଏଇଭଳି କଥା ଶୁଣି ଦୟାକୁ ବି ବହୁତ କଷ୍ଟ ହେଲା ଆଉ ସେ କାନ୍ଦିକି ନିଜ ରୁମ୍ ଭିତରକୁ ଚାଲିଗଲା। ଆଉ ତା ନଣନ୍ଦ ବି ତା ପଛେ ପଛେ ଚାଲିଗଲା। ଆଉ ଠିକ୍ ସେ ଗଲା ପରେ ତାଙ୍କ 5 ବୋହୂ, ଆଜି ଶାଶୁମାଙ୍କୁ ଆମ ପାଇଁ କେତେ ଶୁଣିବାକୁ ପଡ଼ିଲା, ଆଉ ତାଙ୍କ ଆଖିରେ ଆମ ଯୋଗୁଁ ଲୁହ ବି ଆସିଗଲା। ତାଙ୍କୁ ମନେଇବା ପାଇଁ ଗୋଟେ ଆଇଡିଆ ଅଛି, ଏଇଠିକି ଶୁଣ। କିଞ୍ଜଲ ସେ ସମସ୍ତଙ୍କ କାନରେ କିଛି କହିଲା। ତାପରେ 5 ଜଣ ନିଜ ଶାଶୁ ମୁହଁ ଦେଖାରେ ଦେଇଥିବା ଶାଢ଼ୀଗୁଡ଼ାକ ପିନ୍ଧିଲେ। ତାପରେ ଦୟା ଆଉ ପିଇସି ଶାଶୁଙ୍କ ସାମ୍ନାରେ ଚା ପକୁଡ଼ି ନେଇକି ଗଲେ। ନିଜ 5 ବୋହୂକୁ ଏଇ ରୂପରେ ଦେଖି ସେମାନେ 2 ଜଣ ବହୁତ ଖୁସି ହେଇଗଲେ। ଏବେ 5 ଜଣ କେବେ କେବେ ପଟିଆଲା ସୁଟ୍ ତ କେବେ କେବେ ଶାଢ଼ୀ ପିନ୍ଧୁଥିଲେ, ଯେଉଁଥିରେ ସେ 5 ଜଣ ତ ଖୁସି ଥିଲେ, ଆଉ ଏବେ ତାଙ୍କ ଶାଶୁ ଆଉ ମା ବି ଖୁସି ଥିଲେ।
Thanks for watching.